ଜଲ୍ଦି, ଲେଟ୍ ହେଲା। ଏ ଗୋଟାଏ ପଟୁ ଆସି ଏପଟେ ଯାଆନ୍ତୁ ଉଲ୍ଟା।
Best of luck, best of luck, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।
ନବମ ଶ୍ରେଣୀକୁ ବେଷ୍ଟ ଅଫ୍ ଲକ୍।
ନବମ ଶ୍ରେଣୀ ଦେଖିଲେ ଲାଗୁଛନ୍ତି ଜିତିବେ ଭଳିଆ, ମୋଟା ଯାକ ସବୁ।
ହେ ହେ, କାହିଁ କହୁଛନ୍ତି, ଦେଖିଲା ବାଲା ହେବେନି।
ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ
ଆଉ ଟିକେ ଟେକୁନା, ଦେଖାଉନି ମୁହଁଟା।
ରୁମ୍ ଭିତରେ ଲୁଚିକି ବସିଛନ୍ତି, ଯଥାଶୀଘ୍ର ବାହାରନ୍ତୁ।
ହଁ, ହେଇଗଲା।
ଲୁଚୁଛୁ କଣ?
କ୍ୟାପ୍ଟେନ୍।
ସବୁଥିରେ ପାର୍ସିଆଲିଟି। ଟିଚର ମାନଙ୍କ ପିଲା।
Class, ninth class.
ଧରେ ଧର ଧରେ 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 ମାରେ।
ତାଳି, ତାଳି ଜୋରେ, ତାଳି ଜୋରେ। କବାଡି ଗାର୍ଲସ ବହୁତ ରୋମାଞ୍ଚକର ମ୍ୟାଚ୍ ଚାଲିଛି। ନାଇନ୍ଥ କ୍ଲାସ ଲିଡିଂ ଲୋଡ କରୁଥିଲେ, ନାଇନ୍ଥ କ୍ଲାସ ପଏଣ୍ଟ ବଢି ବଢି ଚାଲିଛି। ଟେନ୍ଥ କ୍ଲାସ ବହୁତ ଆପ୍ରାଣ। ନାଇନ୍ଥ, ବର୍ତ୍ତମାନ ଟେନ୍ଥ କ୍ଲାସର ପିଲା ଆଗେଇ ଚାଲିଛନ୍ତି। ବର୍ତ୍ତମାନ ଅତି ସୁନ୍ଦର ଭାବରେ କ୍ୟାଚ୍ କରିନେଇଛନ୍ତି। ଏକ ଏଇଟା କାହାର ଗଲା ପଏଣ୍ଟ? ନାଇନ୍ଥ ଗଲା ନା? ନା, ନାଇନ୍ଥ ତ କହିବେ ବିନୋଦ ସାର୍ ଜୋର। ନିଦା ମ୍ୟାଡ଼ାମ କଥା ଲାଗିବେ। ଆପଣ କୋଉଠି ନାଇନ୍ଥ ନା ଟେନ୍ଥ ଅଛନ୍ତି? ଆପଣ ଟେନ୍ଥରେ ଅଛନ୍ତି ନା ନାଇନ୍ଥରେ ଅଛନ୍ତି? ବର୍ଷା ସିଆଡ଼େ, ଛତା ସିଆଡ଼େ।
ପୁଅ ପିଲାକୁ।
କେତେ? ନାଇନ୍ଥର ଗୋଟେ ପଏଣ୍ଟ ହେଲା, ଟେନ୍ଥ ଲସ୍। ବର୍ତ୍ତମାନ ସୁଦ୍ଧା ନାଇନ୍ଥ କ୍ଲାସର ପଏଣ୍ଟ ହେଲା 11 ପ୍ଲସ୍ ବୋନସ୍ ପଏଣ୍ଟ 12।
10th କ୍ଲାସର ମାତ୍ର 2 ପଏଣ୍ଟ।
ଏ ବଡ଼ା ରେ।
ବର୍ତ୍ତମାନ 10th class ବହୁତ ଚେଷ୍ଟା ଜାରି ରଖିଛନ୍ତି। 9th class ଅତି ଦୁର୍ଦ୍ଧର୍ଷ ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି। ହଁ, ବହୁତ ଚେଷ୍ଟା ଚାଲିଛି। ସ୍ନିଗ୍ଧା ମ୍ୟାଡାମ, 10th class ଆଗକୁ ଗଲେଣି, ଆସନ୍ତୁ ଜଲ୍ଦି। ସ୍ନିଗ୍ଧା ମ୍ୟାଡାମକୁ ଡକାଯାଉଅଛି। ଏ ଗଲା ରେ ଗଲା। ଏ ବୋନସ୍ ପଏଣ୍ଟ ଯାଅ, ଫିଙ୍ଗିଦେଲା।
ମାଡ଼ ହେଲା।
10thକୁ ଟିକେ ଦିଅନ୍ତୁ ସାର୍, କୋହଳ। ବୋନସ୍ ଫୋନସ୍ ଦଉନାହାନ୍ତି, କିଛି ନାହିଁ। ଗଲା ଥରେ ପିଲା ମାନିବ। ନାଇନ୍ଥ କ୍ଲାସ ଆଗରେ 10th class ଫିକା ପଡ଼ିଗଲେ। ନେକ୍ସଟ ଗ୍ରୁପ କିଏ ଖେଳିବେ, ରେଡି ହେଇଯା। ନେକ୍ସଟ ଗ୍ରୁପ କିଏ କିଏ ଖେଳିବେ, ରେଡି ହେଇଯାଅ। ସରିଲା ସରିଲା, ନୋ ପଏଣ୍ଟ। ଚାଲ। ନାଇନ୍ଥ କ୍ଲାସର ପଏଣ୍ଟ ଗୁଡ଼ିକ ଦ୍ରୁତ ବେଗରେ, ଦ୍ରୁତ ଗତିରେ ଆଗକୁ ବଢି ଚାଲିଛି, ହେଲେ 10th କ୍ଲାସରେ ଏତେ ହଉନାହିଁ। ସ୍ନିଗ୍ଧା ମ୍ୟାଡାମ, ଟିକେ ଏନକରେଜ କରନ୍ତୁ ପିଲାମାନଙ୍କୁ। ଗୋଟେ ପଏଣ୍ଟ ହେଇଛି ରେ। 10th ninth କ୍ଲାସର ପଏଣ୍ଟ ହେଲା 14, ବୋନସ୍ ପଏଣ୍ଟ 1, 15। ପିଲାମାନେ ତାଳି ମାରି ଏନକରେଜ କର, ତାଳି ମାର। ଏଥିସହିତ ନାଇନ୍ଥ କ୍ଲାସର ପଏଣ୍ଟ ସଂଖ୍ୟା 15କୁ ବୃଦ୍ଧି ପାଇଛି ଏବଂ 10th କ୍ଲାସର ପଏଣ୍ଟ ସଂଖ୍ୟା 4।
ସାର୍, ବଢ଼େଇ ଦିଅନ୍ତୁ ସାର୍।
10th କ୍ଲାସର ପଏଣ୍ଟ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇ 5କୁ ଯାଇଛି। ତାର ଏଗନେଷ୍ଟ ନାଇନ୍ଥ କ୍ଲାସର ପଏଣ୍ଟ ମାତ୍ର 15। ହଁ। ଏବେ ଦଶମ କ୍ଲାସର ପିଲାମାନେ ବହୁତ ଦୁର୍ଦ୍ଧର୍ଷ ଭାବରେ ତାଙ୍କର ଖେଳ ଜାରି ରଖିଛନ୍ତି। ଗଲା। ବର୍ତ୍ତମାନ ନାଇନ୍ଥ କ୍ଲାସର ପଏଣ୍ଟ ସଂଖ୍ୟା 16କୁ ବୃଦ୍ଧି ପାଇଛି। ଏହାର ବିପକ୍ଷ ଟିମ୍ ଦଶମ କ୍ଲାସର ପଏଣ୍ଟ ସଂଖ୍ୟା 5। ପୁଣି ଚେଷ୍ଟା ଜାରି, ଦଶମ କ୍ଲାସର ଝିଅମାନଙ୍କର ଚେଷ୍ଟା ଜାରି ରହିଛି। ସେଇ ଚେଷ୍ଟାକୁ ସ୍ନିଗ୍ଧା ମ୍ୟାଡାମ ଟିକେ ଆଉ ଟିକେ ଅଧିକ ଶାଣିତ କରିଲେ ଭଲ ହୁଅନ୍ତା, ଟିକେ ଉତ୍ସାହିତ କରି କରମ। ବୋନସ୍ ସଂଖ୍ୟା ମିଶାଇଲେ 18। ତା ବିପକ୍ଷ ଦଳ ଦଶମ କ୍ଲାସ, ତାର ପଏଣ୍ଟ ସଂଖ୍ୟା 5। ଏ ମାତ୍ର ଦୁଇ ଜଣ ନା ତିନି ଜଣ, ଦୁଇ ଜଣ ଅଛନ୍ତି। ଏ ଧୀରେ ମାରେ ମା। ଏ ଗଲା। ଏ ବୋନସ୍ ଦଉନାହାନ୍ତି। 10th କ୍ଲାସରେ ମାତ୍ର ଜଣେ ଝିଅଟିଏ ରହିଲା, ସେ ତାର ସଂଘର୍ଷ ଜାରି ରଖିଛି।
ଚାଲ, ହଁ, ମାଡ଼ି ଚାଲ। ଗଲା। ଖେଳ ଏକଦମ ଏକତରଫା ହେଇସାରିଲାଣି। ଗୋଟେ ପଟେ ଦଶମ ଶ୍ରେଣୀ ଟେଷ୍ଟ ଖେଳୁଥିବା ସ୍ଥଳେ ନବମ ଶ୍ରେଣୀ 20-20 ମ୍ୟାଚ୍ ଖେଳୁଛନ୍ତି। ତାଙ୍କର ସ୍କୋର ବଢି ଚାଲିଛି, ୟାଙ୍କର ସ୍କୋର ଟେଷ୍ଟ ଭଳିଆ ଠୁକୁର ଠୁକୁର ଚାଲିଛି।
ଠୁକୁର ଠୁକୁର।
ଠୁକୁର ସରିଲା, ସରିଲା, ସରିଲା। ହଁ। ଟିମ୍ ବିଜୟ ବୋନସ 20 ପଏଣ୍ଟ, ଦଶମ କ୍ଲାସରେ 7 ପଏଣ୍ଟ, ଦଶମର ମାତ୍ର 7 ପଏଣ୍ଟ। ଏବେ ଦଶମ ଶ୍ରେଣୀ ଟିମ୍ ପୁରା ଜୋରଦାର ଖେଳ ଆରମ୍ଭ କରିଦେଇଛନ୍ତି। ଏ ଦଶମ ଶ୍ରେଣୀକୁ ମିଳିଲା ଆଉ 1 ପଏଣ୍ଟ। ତାଳି ମାର ରେ, ତାଳି ମାର ସବୁ ପିଲାମାନେ। ତମମାନେ ସେପଟେ ବସି କଣ କରୁଛ ରେ? ତାଳି ମାର। ଇଏ, ଗୋଟେ ପିଲା ଭଲ ଖେଳୁଛି। ବର୍ତ୍ତମାନ ନବମ ଶ୍ରେଣୀର ପଏଣ୍ଟ ସଂଖ୍ୟା 20, ବୋନସ 21କୁ ବୃଦ୍ଧି ପାଇଛି। ତା ସହିତ ଦଶମ ଶ୍ରେଣୀର ପଏଣ୍ଟ ସଂଖ୍ୟା 8। ଅତି କଚ୍ଛପ ଗତିରେ ବଢି ଚାଲିଛି ଦଶମ ଶ୍ରେଣୀର ପଏଣ୍ଟ। ଏହା ସହିତ ବର୍ତ୍ତମାନ ଦଶମ ଶ୍ରେଣୀର ପଏଣ୍ଟ ବୃଦ୍ଧି ପାଇ 10 ପ୍ଲସ୍ କରିଥାନ୍ତେ। ତାଙ୍କ କୋଚ ଆସିକି ମିଶିବା ଦରକାର। ଦଶମ ଶ୍ରେଣୀର କୋଚ ସ୍ନିଗ୍ଧା ମ୍ୟାଡାମ ଜଲ୍ଦି ଆସନ୍ତୁ। ଦଶମ ଶ୍ରେଣୀ ପାଖାପାଖି କେତେଟା ପଏଣ୍ଟ? ଅମ୍ପାୟାର, କେତେ ପଏଣ୍ଟ? 3 ପଏଣ୍ଟ। ନବମ ଶ୍ରେଣୀକୁ ମିଳିଲା 3 ପଏଣ୍ଟ। ବର୍ତ୍ତମାନ ନବମ ଶ୍ରେଣୀର ପଏଣ୍ଟ ବୃଦ୍ଧି ପାଇ 23କୁ, ବୋନସ 1 24। ଧରି ପକା, ଧରି ପକା ହେଲା 23। ତଥାପି ନବମ ଶ୍ରେଣୀ ତାଙ୍କର ଦୁର୍ଦ୍ଧର୍ଷ ଖେଳ ଜାରି ରଖିଛନ୍ତି। ହୁଇସିଲ ମାରିଦେବେ।
ଚଲୋ ଚଲୋ।
ଧରି ପକା, କାମ ବଢେଇ ଦିଅ। ଆଉ କେତେ ମିନିଟ୍ ଅଛି? 2 ମିନିଟ୍। ଆଉ 2 ମିନିଟ୍ ଭିତରେ ଖେଳ ସରିବ। ଜଲ୍ଦି ଜଲ୍ଦି ପଏଣ୍ଟ। ବର୍ତ୍ତମାନ ଦଶମ ଟେନ୍ଥର 13 ଆଉ 23 ହେଲା ନାଇନ୍ଥର 24 ପଏଣ୍ଟ। 11 ପଏଣ୍ଟ ଆଗରେ ଅଛନ୍ତି ନାଇନ୍ଥ। ଅମ୍ପାୟାରଙ୍କ ନିଷ୍ପତ୍ତି, 1 ପଏଣ୍ଟ ଗଲା ନବମ ଶ୍ରେଣୀ କ୍ଲାସକୁ।
ଏ ଧର୍ମେନ୍ଦ୍ର।
1 point to 10 class, 1 out 9 class, 1 revive.
चलो चलो चलो। ଡେଙ୍ଗି।
ପିଲାମାନେ ତାଳି ମାରିଲେ। ଶେଷ ପର୍ଯ୍ୟାୟ, ଖେଳର ଶେଷ ପର୍ଯ୍ୟାୟ, ଖେଳର ଶେଷ ପର୍ଯ୍ୟାୟ।
ଆରେ ୟାର ଆସେ।
ଧରି ପକା, ଧରି ପକା।
16। କୋଚକୁ ଡକାଯାଉଛି, ଯଥାଶୀଘ୍ର ପଡ଼ିଆରେ ଆସିକି ପଦାର୍ପଣ କରନ୍ତୁ। ସ୍ମିତା ମ୍ୟାଡ଼ାମ କୋଚ, ଆପଣଙ୍କ ଟିମ୍ ବହୁତ ବଢିଆ ପ୍ରଦର୍ଶନ କରୁଛି, ଆପଣ ତୁରନ୍ତ ଆସି ପଡ଼ିଆରେ ଯୋଗ ଦିଅନ୍ତୁ। ଓହୋ, 10th class 4 point ମିଳିଗଲା। ସ୍ମିତା ମ୍ୟାଡ଼ାମ ବର୍ତ୍ତମାନ ତା ସହିତ ଘୋଷଣା କରାଯାଉଅଛି, ନବମ କ୍ଲାସର ଝିଅମାନେ ହେଇଛି।
Nine class winner.
ସ୍ମିତା ମ୍ୟାଡ଼ାମ ଦେଖାଯାଉ କପ୍ ପ୍ରଦାନ କରିବେ।
Nine class winner.
ଦେଖାଯାଉନାହାନ୍ତି ଆଉ। ହଁ।
ତ କର।
10।
ପିଲେ ଟିକେ ତାଳି ହଉ। ମଳୟ ସାର୍, ମଳୟ ସାର୍।
ମହେଶ, ଏ ମହେଶ, ଏପଟକୁ ପଳେଇଆ। ଏ ଦି ଜଣ ଆଗକୁ ଯା।
ହଁ, ହଉ।
Mode.
ଏ ପକା।
All the best, Mahesh.
ତାଳି ତାଳି।
ପୁରା ଉଡ଼େଇବୁ। ବିନୋଦ ସାର୍।
ଡିସ୍କ୍ୱାଲିଫାଏ।
ଗୋଟେ ମିନିଟର ବ୍ରେକ୍, ମୋତେ ଗୋଟେ କଥା କହିବାର ଅଛି। ଏମିତି କରିବା କି ନାଇନ୍ଥ ପିଲା, 10th ପିଲା, ସବୁ ଟିଚର ଗୋଟେ ଗ୍ରୁପ ରୋଟେସନ ହବ ତିନିଟା ଗ୍ରୁପ।
ଧର, ଦି ହାତ ଲଗା ଝିଅ, ଗୋଟେ ହାତରେ ଫୋଲ୍ଡ କରାଯାଏ ପରା।
ଦୁଇ ହାତ, ଦୁଇ ହାତ।
ହଁ, ତାପରେ କେମିତି ଦେବ?